ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ହଷ୍ଟେଲରୁ ନିଖୋଜ ଛାତ୍ର ଜଙ୍ଗଲରୁ ଠାବ। କୋରାପୁଟ ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟର 20 ଜଣ ଛାତ୍ର 9 କିଲୋମିଟର ଦୂରରୁ ଠାବ। ନିଖୋଜ ନେଇ ହୋଇଥିଲା ଖବର ପ୍ରସାରଣ। ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉଦ୍ଧାର ହେଲେ ଛାତ୍ର। ଫେରିଲେ ବିଶ୍ୱବିଜେତା ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ଦୃଷ୍ଟିବାଧିତ ଓଡ଼ିଆ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଟି20 ବିଶ୍ୱକପ୍ ଭାରତୀୟ ଦଳରେ ଥିଲେ 4 ଓଡ଼ିଆ। କେମିତି ଥିଲା ପୁରା ଯାତ୍ରା, କ୍ୟାମେରା ଆଗରେ ସାଉଁଟିଲେ ଅଭିଜ୍ଞତା। ଅମଳ ସମୟରେ ଚିନ୍ତା ବଢ଼ାଇଲା ବର୍ଷା। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଝିପିଝିପି ବର୍ଷା। ଅମଳ ଫସଲକୁ ଧରି ଘରକୁ ବୋହିନେଲେ ଚାଷୀ। ସେପଟେ ଗଜପତିରେ ପାଚିଲା ଧାନ କାଟି ବିଲରେ ରଖିଲେ ଚାଷୀ। ବାଂଲାଦେଶୀଙ୍କ ପାଇଁ ଆକ୍ସନରେ ସରକାର। ଚିହ୍ନଟ, ଅଟକ, ତଡ଼ିପାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ଗଠନ। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହୋଇଛନ୍ତି ଅନୁପ୍ରବେଶକାରୀ। ସମୁଦାୟ 1768 ଜଣ ସନ୍ଦିଗ୍ଧ ଯାଞ୍ଚ କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ବାରବାଟୀ ଟି20 ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ଅନଲାଇନରେ ଟିକେଟ୍ ବୁକ୍ କଲେ ଫ୍ୟାନ୍। ଆପ୍ ଖୋଲୁ ଖୋଲୁ ସରିଗଲା ସବୁ ଟିକେଟ୍। କିଛି ଦିନ ପରେ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଆଜି ବିଶ୍ୱ ଏଡ୍ସ ଦିବସ। HIV ସଂକ୍ରମଣ ନେଇ ଲୋକଙ୍କୁ ସଚେତନ। ଚଳିତ ବର୍ଷର ଥିମ୍ ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ସେପଟେ ରାଜ୍ୟରେ ଏଡ୍ସ ନେଇ ଚିନ୍ତାଜନକ ତଥ୍ୟ। ପୁରୁଷ ପୁରୁଷ ସମ୍ପର୍କରୁ ବଢୁଛି ସଂକ୍ରମଣ। ସମ୍ପୂର୍ଣ୍ଣ ଖବର ଦେଖିବା। ମହିଳା ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ବିଜେତା ଦଳର ଓଡ଼ିଶା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। 4 ଜଣ ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ବିଶ୍ୱକପ୍ ଦଳରେ ଓଡ଼ିଶାରୁ 4 ଜଣ ଖେଳାଳି ସ୍ଥାନ ପାଇଥିଲେ। ସେଥିମଧ୍ୟରୁ ବାଲେଶ୍ୱର ଫୁଲ ସୋରେନ, ମୟୂରଭଞ୍ଜର ପାର୍ବତୀ ମାରାଣ୍ଡି, ଯମୁନା ରାଣୀ ଟୁଡୁ ଓ ବାସନ୍ତୀ ହାଁସଦା ପ୍ରତିନିଧିତ୍ୱ କରିଥିଲେ। ଚାମ୍ପିୟନ ଖେଳାଳି ଫେରିବା ପରେ ବିଶ୍ୱ ଚାମ୍ପିୟନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବାସଭବନଠାରେ ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଖେଳାଳିମାନଙ୍କର ଦୃଢ଼ ନିଷ୍ଠା, ଉଲ୍ଲେଖନୀୟ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କ୍ରୀଡ଼ା ଓ ଯୁବ ସେବା ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ, ନିର୍ଦ୍ଦେଶକ ଡକ୍ଟର ୟେଦୁଲା ବିଜୟ, ଦଳର କୋଚ୍ ଦେବାଶିଷ ଜେନା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା, ଚମ୍ପୁଆ, ଝୁମ୍ପୁରା ଅଞ୍ଚଳରେ ଆରମ୍ଭ ହୋଇଛି ଝିପଝିପ୍ ବର୍ଷା। ସକାଳୁ କୋହଲା ପାଗ ସହ ବର୍ଷାକୁ ଦେଖି ପ୍ରାଣ ବିକଳରେ ଚାଷୀ ଧାନ ଫସଲକୁ ଘରକୁ ନେବାରେ ବ୍ୟସ୍ତ। ଧାନ ଅମଳ ସମୟରେ ଅଦିନିଆ ମେଘ ଓ ମେଘାଚ୍ଛନ୍ନ ଆକାଶ ଚାଷୀ କୂଳକୁ ବ୍ୟତିବ୍ୟସ୍ତ କରିଛି। ଆଜି ସକାଳର ମେଘୁଆ ପାଗ ଓ ଝିପଝିପ୍ ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଚାଷ ଜମିରେ ଓ ଖଳାରେ ପଡ଼ି ରହିଥିବା ଧାନକୁ ଉଠାଇବାକୁ ଲାଗି ପଡ଼ିଛନ୍ତି ଚାଷୀ ଓ ତାଙ୍କ ପରିବାର। ତରବରିଆ ଭାବେ ଧାନ ବାନ୍ଧି ବୋହିବା ସହ ଧାନ ବସ୍ତାକୁ ସାଇତି ରଖିବାରେ ଲାଗିଛନ୍ତି ସମସ୍ତେ। ଗୋଟିଏ ପଟେ ଚାଷ ଜମିରେ ପଡ଼ିଥିବା ଧାନକୁ ନେଇ ଚାଷୀ କୂଳ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଏଯାଏ କେନ୍ଦୁଝର ଜିଲ୍ଲାରେ ମଣ୍ଡି ଖୋଲିବାର ନାଁ ଧରୁନି। ଅମଳ ହୋଇଥିବା ଧାନକୁ ଧରି ଚାଷୀ ବିକ୍ରି ଚିନ୍ତାରେ ବସିଛି। ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ମହିଳା। ବାଙ୍କି ବ୍ଲକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରୁ ଆସିଛି ଏଭଳି ଚିତ୍ର। ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ମହିଳା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମହିଳାଙ୍କ ଘର ବୈଦେଶ୍ୱରପୁର ଗାଁରେ ବୋଲି ମହିଳାଙ୍କ ଘର ବୈଦେଶ୍ୱର ଗାଁରେ ବୋଲି ଜଣାପଡ଼ିଛି। ଦୀର୍ଘଦିନ ଧରି ନିଜର ଭତ୍ତା ପ୍ରାପ୍ୟ 20,000 ଟଙ୍କା ପାଇବା ପାଇଁ ବାରମ୍ବାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ। ମାତ୍ର ଲିଗାଲ ହାୟର ସାର୍ଟିଫିକେଟ୍ରେ ତ୍ରୁଟି ରହିଥିବା ଦର୍ଶାଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ତାଙ୍କୁ ଫେରାଇ ଦେଉଥିଲେ। ତେଣୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଯେତେବେଳେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଚାଲିଥିଲା, ସେହି ସମୟରେ ନିଜ ଦେହରେ ସେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ପୁଲିସ ତାଙ୍କଠାରୁ ପେଟ୍ରୋଲ ବୋତଲ ଛଡ଼ାଇ ନେବା ସହ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ ନ ହୁଏ ତେବେ ସେ ପୁନର୍ବାର ଆତ୍ମାହୁତି ଦେବେ ବୋଲି ମହିଳା ଜଣକ ଚେତାବନୀ ଦେଇଛନ୍ତି। ସେପରି ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରର ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ମହିଳା। ଗୁରାଣ୍ଡି ଥାନା ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ମହିଳା। ନ୍ୟାୟ ପାଇଁ ମହିଳା ଥାନାକୁ ଯାଇଥିବା ବେଳେ ଗୁରାଣ୍ଡି ଥାନା ଅଧିକାରୀ ତାଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କଠାରୁ ଗାଁର ଜଣେ ବ୍ୟକ୍ତି ଚୁକ୍ତି କରି 3,05,000 ଟଙ୍କା ଧାର ନେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମାରେ ଟଙ୍କା ଫେରସ୍ତ ନ ପାଇବାରୁ ମହିଳା ଜଣକ ଥାନାକୁ ଯାଇ ଅଭିଯୋଗ କରିଥିଲେ। ନ୍ୟାୟ ପାଇବା ପାଇଁ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ଗୁରାଣ୍ଡି ଥାନା ଅଧିକାରୀ ଅଶ୍ଳୀଳ ଇଙ୍ଗିତ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମହିଳା ଜଣକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୁଲିସ ତାଙ୍କୁ ଉଦ୍ଧାର କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା କୁଆଁରପାଳ ଗ୍ରାମରେ ଶ୍ରୀ ଶ୍ରୀ କପି ଧ୍ୱଜାଧୀଶ୍ୱରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଛି। ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମବାସୀ 365 କଳସ ନେଇ ଗ୍ରାମ ପରିକ୍ରମା କରିବା ପରେ ଲୁଣା ଓ ଚିତ୍ରୋତ୍ପଳା ନଦୀର ସଙ୍ଗମସ୍ଥଳୀରୁ ପାଣି ଉଠାଇଛନ୍ତି। ଗାଁରେ 3 ଦିନ ଧରି ଭଜନ କୀର୍ତ୍ତନ ସାଙ୍ଗକୁ ଅନ୍ନପ୍ରସାଦର ଆୟୋଜନ ହୋଇଛି। କୋରାପୁଟ ବ୍ଲକ ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରୁ 20 ଛାତ୍ର ନିଖୋଜ ଘଟଣା। 9 କିଲୋମିଟର ଦୂର ପଣ୍ଡି ଜଙ୍ଗଲରୁ ସମସ୍ତ ଛାତ୍ର ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲର ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଥିବା 20 ଜଣ ଛାତ୍ର ନିଖୋଜ ଥିବା ନେଇ ଖବର ଆସିଥିଲା। ହଷ୍ଟେଲକୁ ଆସି ଦେଖିବାରୁ ହଷ୍ଟେଲ ସମ୍ମୁଖରେ କିଛି ପିଲାଙ୍କ ଅଭିଭାବକମାନେ କନ୍ଦାକଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଅଭିଭାବକଙ୍କ ନିକଟରୁ ଖବର ନେବା ପରେ ଜଣାପଡ଼ିଥିଲା ଯେ ବିଦ୍ୟାଳୟରୁ ଅଭିଭାବକମାନଙ୍କୁ ଦିନ 11:30 ଘଣ୍ଟା ସମୟରେ ଫୋନ୍ ମାଧ୍ୟମରେ ଜଣାଗଲା ଯେ ଗତ ରାତ୍ରଠାରୁ ସେମାନଙ୍କ ପିଲା ହଷ୍ଟେଲରେ ନାହାନ୍ତି ବୋଲି। ଏହା ଶୁଣି ଅଭିଭାବକମାନେ ବିଦ୍ୟାଳୟକୁ ଆସି ପଚରାଉଚରା କରିବାରୁ ପ୍ରକୃତରେ ଛାତ୍ରାବାସରେ ସେମାନଙ୍କ ପିଲାମାନେ ନଥିଲେ, ଯାହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ କୌଣସି ତଥ୍ୟ ଦେଇନଥିଲେ। ଆଉ ଏହାର କିଛି ସମୟ ପରେ ପିଲାଙ୍କ ଅଭିଭାବକମାନେ ସ୍କୁଲରେ ପହଞ୍ଚି ନିକଟସ୍ଥ ଜଙ୍ଗଲ ଗ୍ରାମମାନଙ୍କୁ ଯାଇ ଖୋଜାଖୋଜି କରିବାରୁ ସ୍କୁଲଠାରୁ 9 କିଲୋମିଟର ଦୂରରେ ପିଲାଙ୍କୁ ଠାବ କରି ସ୍କୁଲକୁ ଆଣିଥିଲେ। ଏଥିମଧ୍ୟରେ କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏବିଓ ସ୍କୁଲରେ ପହଞ୍ଚି ପିଲାଙ୍କୁ ଭେଟିବା ସହ କେଉଁ କାରଣରୁ ପିଲାମାନେ ଏଭଳି ପଦକ୍ଷେପ ନେଇଥିଲେ ସେ ବିଷୟରେ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ସମସ୍ତ 20 ଜଣ ଛାତ୍ର ସମ୍ପୂର୍ଣ୍ଣ ସୁସ୍ଥ ଥିବା ବିଡିଓ ସୂଚନା ଦେଇଛନ୍ତି। ସମ୍ବଲପୁରରେ ଚାଷୀଙ୍କ ଅର୍ଥନୈତିକ ଅବରୋଧ। NH 53 ଅବରୋଧ କରିଛନ୍ତି ଶହ ଶହ ଚାଷୀ। ସମ୍ବଲପୁର ସିନ୍ଦୁରପଙ୍କ ନିକଟରେ ରାଜରାସ୍ତାରେ ବସିଛନ୍ତି ଚାଷୀ। ତେବେ ରାଜରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସମ୍ବଲପୁରରେ 4 ଦିନ ହେଲାଣି ମଣ୍ଡି ଖୋଲିଲାଣି, କିନ୍ତୁ ଏଯାଏ ଧାନ କିଣା ସ୍ୱାଭାବିକ ହୋଇପାରିନି। ଯୋଗାଣ ବିଭାଗ ସହ ମିଲର୍ସଙ୍କ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ ହଟହଟା ହେଉଛନ୍ତି ଚାଷୀ। ସୋମବାର ଦିନ 11ଟା ପର୍ଯ୍ୟନ୍ତ ଧାନ କିଣା ସ୍ୱାଭାବିକ ନହେଲେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଥିଲେ ଚାଷୀ। ଧାନ କିଣା ସ୍ୱାଭାବିକ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ବିଦ୍ୟାଳୟ ସମ୍ମୁଖରେ ପଡ଼ିଛି ବାଡ଼, ପାଲ ପକାଇ ବସିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବରୀ ସାହସପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବାଡ଼ ବୁଜା ଯାଇଥିବାରୁ ବିଦ୍ୟାଳୟକୁ ଯାଇପାରିଲେ ନାହିଁ ଛାତ୍ରଛାତ୍ରୀ। ହନୁମାନଜୀଉ ଉଚ୍ଚ ବିଦ୍ୟାଳୟରେ ନବମ ଦଶମ ଦୁଇଟି ଶ୍ରେଣୀ ରହିଥିବା ବେଳେ 123 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟ ସମ୍ମୁଖରେ ଥିବା ଜମିକୁ ଗତକାଲି ସେହି ଅଞ୍ଚଳର ଦୀପ୍ତିକାନ୍ତ ସାହୁଙ୍କ ପରିବାର ନିଜ ଜମି ଦର୍ଶାଇ ତାର ବାଡ଼ ଦେଇ ବୁଜି ଦେଇଛନ୍ତି। ଫଳରେ ଆଜି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବା ବେଳକୁ ମୁଖ୍ୟ ବାଟ ସମ୍ମୁଖରେ ତାର ବାଡ଼ ଯୋଗୁଁ ଭିତରକୁ ପ୍ରବେଶ କରିପାରିନଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରେ ସେମିତି ଛିଡ଼ା ହୋଇ ରହିଥିଲେ। ଖବର ପାଇ ଅଭିଭାବକମାନେ ସ୍କୁଲ ନିକଟରେ ପହଞ୍ଚିବା ପରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଛାତ୍ରଛାତ୍ରୀମାନେ ପାଲ ପକାଇ ବସିବା ସହ ବିଦ୍ୟାଳୟକୁ ଯିବା ପାଇଁ ବାଟ ଦେବାକୁ ଦାବି କରିଥିଲେ। ସେପଟେ ପ୍ରଧାନ ଶିକ୍ଷକଙ୍କ କହିବା କଥା, ସରକାରୀ ନିୟମ ଅନୁସାରେ ବିଦ୍ୟାଳୟ ସମ୍ମୁଖରେ ଥିବା ଅନାବାଦୀ ଜମିର ପଟ୍ଟା ସ୍କୁଲକୁ 2022 ମସିହାରୁ ମିଳିଛି। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଲଘୁଚାପ ଜନିତ ବର୍ଷା। ଗଜପତି ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଉ ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଯାଇଛି ଚାଷୀକୂଳ। ଏକର ଏକର ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ କିଛି ଅମଳ ଫସଲ କାଟି ନେଇଛନ୍ତି, ଆଉ କିଛି ଫସଲ ଅଧା କଟା ହୋଇ ଜମିରେ ପଡ଼ି ରହିଛି। ତେବେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଶୀତ ଲହରୀ ଜାରି ରହିଛି। ଆଉ ଏବେ ହଠାତ୍ ବର୍ଷା ଯୋଗୁଁ ଅମଳ ଧାନ କୋଉଠି ରଖିବେ ସେ ନେଇ ଚିନ୍ତାରେ ଚାଷୀ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ହେଲା କାଳ। ଟ୍ରେନ୍ ଚକା ତଳେ କଟି ଶିକ୍ଷକ ମୃତ। ଝାରସୁଗୁଡ଼ା ରେଳ ଷ୍ଟେସନରୁ ଆସିଛି ଏହି ବଡ଼ ଅଘଟଣର ଖବର। ଆଜି ସକାଳୁ ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଜଣେ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଛତିଶଗଡ଼ ରାୟପୁରର ବି ଶିବଶଙ୍କର। ସେ ବରଗଡ଼ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ନୂଆପାଲିର ଏକ ବିଦ୍ୟାପୀଠରେ ଗୁରୁଜୀ ଭାବେ କାମ କରୁଥିଲେ। ଜିଆରପି ପୁଲିସ ଘଟଣାର ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଲିସର ସୂଚନା ଅନୁସାରେ ଶିବଶଙ୍କର ଆଜି ସକାଳ 7:30 ବେଳେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ିବାକୁ ଯାଉଥିବା ବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଫଳରେ ଶିବଶଙ୍କରଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ ତଳକୁ ଗଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ହେଁ ସେତେବେଳକୁ ସେ ଟ୍ରେନ୍ ତଳକୁ ଗଳି ପଡ଼ିଥିଲେ। ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଡାକ ବିଭାଗ ତାଲା ଭାଙ୍ଗି ଲୁଟି ନେଲେ। ବୌଦ୍ଧ ଜିଲ୍ଲା ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ଛାଡ଼ିଲେନି ଦୁର୍ବୃତ୍ତ। ପୋଷ୍ଟ ଅଫିସ ଭିତର ଟ୍ରେଜେରୀକୁ ଗ୍ୟାସ୍ କଟରରେ କାଟି ଲକ୍ଷ ଲକ୍ଷ ଟଙ୍କା ଚୋରି କରିନେଇଥିବା ସୂଚନା ମିଳିଛି। ଏନେଇ ପୋଷ୍ଟମାଷ୍ଟର ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ, ଆଦର୍ଶ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପୋଷ୍ଟ ଅଫିସରେ ସିସିଟିଭି କ୍ୟାମେରା ନଥିବାରୁ ତଦନ୍ତ ବାଧାପ୍ରାପ୍ତ ହୋଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରଙ୍କ ସହାୟତାରେ ତଦନ୍ତ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଏଥିସହ ପୋଷ୍ଟ ଅଫିସ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୁଲିସ। ବୌଦ୍ଧ ସହରରେ ପ୍ରତିଦିନ ଚୋରି ହେଉଥିବା ଦେଖିବାକୁ ମିଳୁଛି। ତେବେ ସହର ମଧ୍ୟରେ ପୁଣି ଏକ ବଡ଼ ଧରଣର ଲୁଟ୍ ଘଟଣା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ସମ୍ବଲପୁରରେ ମଣ୍ଡିକୁ ନେଇ ସମସ୍ୟା। 4 ଦିନ ପରେ ବି ସ୍ୱାଭାବିକ ହୋଇପାରୁନି ଧାନ ବିକ୍ରି। ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ସମ୍ବଲପୁର ସିନ୍ଦୁରପଙ୍କରେ ଚାଷୀଙ୍କ ପ୍ରତିବାଦ। ଗୋଟିଏ ପଟେ ଧାନ ଉଠୁନି, ଏପଟେ ରାଜ୍ୟରେ ଅନେକ ସ୍ଥାନରେ ହାଲୁକା ବର୍ଷା ଚାଷୀଙ୍କ ସମସ୍ୟା ବଢ଼ାଇ ଦେଇଛି।
8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀ। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ଉଚ୍ଚଶିକ୍ଷା ନିମନ୍ତେ ଆସନ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ପ୍ରଦାନ ଆଦି ଦାବିରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ବାରମ୍ବାର ଦାବି ପରେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରୁ ଆସିଛି ଆୟୁଷ ଡାକ୍ତରଙ୍କ ପ୍ରତିବାଦର ଦୃଶ୍ୟ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏର କଡ଼ା କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରେ ଏକାଧିକ ସ୍ଥାନରେ ଏନ୍ଆଇଏ ଚଢ଼ାଉ କରିଛି। ଶ୍ରୀନଗର, ଅନନ୍ତନାଗ ଓ ପୁଲୱାମାରେ 12ରୁ ଅଧିକ ଜାଗାରେ ସର୍ଚ୍ଚ ଅପରେସନ ଜାରି ରଖିଛି ଏନ୍ଆଇଏ। ଗତ ଅକ୍ଟୋବର ମାସରେ ଦିଲ୍ଲୀ ପ୍ରଶାନ୍ତ ବିହାର ନିକଟ ସିଆର୍ପିଏଫ୍ ଶିବିର ପାଖରେ ହୋଇଥିବା ବିସ୍ଫୋରଣ ଲିଙ୍କରେ ଏହି ତଲାସୀ ଅଭିଯାନ ଚାଲିଛି। ଆତଙ୍କୀ ସଂଗଠନ ଲସ୍କର ଏ ତୋଏବା ଓ ଟିଆର୍ଏଫ୍ର ସମ୍ପୃକ୍ତି ସନ୍ଦେହରେ ତନାଘନା ଚାଲିଛି। ମୁଖ୍ୟ ସନ୍ଦିଗ୍ଧ ସାକିବ ନଜିବ ଭଟ୍ଟ ନାଁରେ ସୋପାର ଯୁବକ ସୀମା ପାରରୁ ବିସ୍ଫୋରକ ଆଣିବାର ଷଡ଼ଯନ୍ତ୍ର କରିଥିଲେ। ଛାନଭିନ ବେଳେ ଡିଜିଟାଲ ଡିଭାଇସ୍ ଆଉ ଡକ୍ୟୁମେଣ୍ଟ ଜବତ ହୋଇଛି। ଆଉ ଏକ ଆତଙ୍କବାଦୀ ମଡ୍ୟୁଲ ଭାଙ୍ଗିବାକୁ ଏନ୍ଆଇଏର ମିଶନ ଆରମ୍ଭ ହୋଇଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ତାଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ଦୀର୍ଘ 6 ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିପାରି ନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା, ଯାହାକୁ ନେଇ ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରତିବାଦ କରିବା ସହ ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଛନ୍ତି ମହିଳା, ଯାହାଫଳରେ ବିଦ୍ୟାଳୟ ଗେଟ୍ ବାହାରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଏ ବିଦ୍ୟାଳୟରେ 272 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍ଥାନୀୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଛନ୍ତି। ହେଲେ ଗତ 6 ମାସ ହେଲା ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଟଙ୍କା ମିଳିପାରିନାହିଁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଯାଇଥିବା ବେଳେ ନୂଆ ଶିକ୍ଷକଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇନି। ପାସବୁକ୍, ଚେକବୁକ୍ ଏସବୁ କୌଣସି ଦସ୍ତାବିଜ ନୂତନ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଟଙ୍କା ପାଇପାରୁନାହାନ୍ତି। ବାରମ୍ବାର ଟଙ୍କା ପାଇଁ ସମସ୍ତ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି କେହି ନ ଶୁଣିବାରୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ତାଲା ପକାଇଥିବା କହିଛନ୍ତି। 4 ନମ୍ବର ହାଟରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଓମ୍ଫେଡ୍ ପାର୍ଲର, ହଟିଲା ଜବରଦଖଲ। 4 ନମ୍ବର ମାର୍କେଟର ନବୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। ପୂର୍ବରୁ ବ୍ୟବସାୟୀଙ୍କ ସହ ଆଲୋଚନା ପରେ ସୋମବାର ବୁଲଡୋଜର ବୁଲିଛି। ରାସ୍ତାଘାଟ ଏବଂ ଡ୍ରେନ୍ ଉପରେ ମାଡ଼ି ବସିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଖୁବ୍ ଶୀଘ୍ର ଆମିଷ ବଜାରକୁ ବ୍ୟବସ୍ଥିତ କରାଯିବ। ସେହିଭଳି ପାର୍କିଂ, ପରିମଳ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରାଯିବ। ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା। ଆଜିଠାରୁ ରାଜଧାନୀରେ ଆରମ୍ଭ ହେଲା ଜୋରଦାର ଧରପଗଡ଼। ସ୍କାନରରେ ରାଜଧାନୀର ବାର୍ ଓ ପବ୍ ସାଙ୍ଗକୁ ବେଆଇନ ନିଶା କାରବାର। ବଡ଼ଦିନ, ଜିରୋ ନାଇଟ୍ ଆଉ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ଟିମ୍। ସିସିଟିଭି ଯାଞ୍ଚ ସହ ରହିବ ଡ୍ୟାନ୍ସ ବାର୍ ଉପରେ କଡ଼ା ନଜର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ ହେବ କାର୍ଯ୍ୟାନୁଷ୍ଠାନ। ହୋଟେଲଗୁଡ଼ିକରେ ମଧ୍ୟ ସରପ୍ରାଇଜ ଭିଜିଟ୍ ହେବ। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ନିଆଯିବ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ନକଲି ମଦ ବିକ୍ରି ଓ ଚୋରା ଚାଲାଣ ଉପରେ ମଧ୍ୟ ନଜର ରହିବ। ତେବେ କେବଳ ମଦ ନୁହେଁ, ଅନ୍ୟ ନିଶା ଦ୍ରବ୍ୟ ଯେପରିକି brown sugar, cocaine, cough syrup କାରବାର ଉପରେ ବି କଡ଼ା ନଜର ରହିଛି। ଶୀତ ଦିନରେ ଜଳ ସଙ୍କଟର ଚିତ୍ର। ପାଖରେ ପାଣି ଥାଇ ବି ଲୋକଙ୍କୁ ପାଣି ନିଅଣ୍ଟ। କାମ କରୁନି ପାନୀୟ ଜଳ ପ୍ରକଳ୍ପ। ଅସ୍ତରଙ୍ଗ କାକଟପୁର ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ଥାଇ ବି 25 ବର୍ଷ ହେଲା ପାଣି ମିଳୁନି। ଲୋକେ ବିଭିନ୍ନ ନଳକୂପରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବ୍ୟବହାର କରିଆସୁଛନ୍ତି। ସମୁଦ୍ର କୂଳରେ ଥିବା ସ୍ଥାନଗୁଡ଼ିକରେ ଭୂତଳ ଜଳ ଲବଣାକ୍ତ ହୋଇଯିବା ପରେ ପ୍ରାଚୀ ନଦୀରୁ ପାଣି ବିଶୋଧନ କରି ଜଳ ଯୋଗାଯାଉଛି। ହେଲେ ତାହା ଲୋକଙ୍କୁ ନିଅଣ୍ଟ। ସବୁ ପଞ୍ଚାୟତରେ ମାଳ ମାଳ ସମ୍ପ, ଓଭରହେଡ୍ ଟାଙ୍କି ସହ ପାଇପ୍ ବିଛାଯାଇ ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ସବୁ ଟାଙ୍କି ଅଚଳ ହୋଇପଡ଼ିଛି। 25 ବର୍ଷରେ ରାଜ୍ୟ ସରକାର 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଆଜି ସୁଦ୍ଧା ବିଶୁଦ୍ଧ ପାଇବା ପାଣି ଟୋପେ ଯୋଗାଇ ପାରିଲେନି। ଏବେ ପୁଣି 350 କୋଟି ଟଙ୍କାରେ ଆଉ ଏକ ନୂଆ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରି ଟେଣ୍ଡର ହୋଇଛି। ପିଇବା ପାଣି ପାଇଁ ଲୋକେ ଏବେ ବି ଚାହିଁ ବସିଛନ୍ତି। ଚାଷୀଙ୍କ ପାଇଁ କାଳ ସାଜିଛି ଜଙ୍ଗଲୀ ବାରାହା। ବର୍ଷା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରି ଚାଷୀ ଚାଷ କରିଛି। ହେଲେ ଏବେ ସୁନାର ଫସଲ ଅମଳ ସମୟରେ ଚାଷୀଙ୍କ ଉପରେ ଦାଉ ସାଧୁଛି ଜଙ୍ଗଲ ବାରାହା। ଧାନ ଫସଲକୁ ବାରାହା ଦାଉରୁ ରକ୍ଷା କରିବା ପାଇଁ ରାତି ଅନିଦ୍ରା ହୋଇ ଶୀତ କାକରରେ ମଞ୍ଚା କରି ଜଗି ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଚାଷୀମାନେ। ନାରାୟଣପୁର, ଗୋବିନ୍ଦପୁର ଗାଁରେ ଜଙ୍ଗଲୀ ବାରାହା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏ ଗାଁଗୁଡ଼ିକ ଭିତରକନିକା ଅଭୟାରଣ୍ୟ ପାଖରେ ହୋଇଥିବାରୁ ବାରାହାମାନେ ଧାନ ଖାଇବା ପାଇଁ ଜମି ମଧ୍ୟକୁ ପଶି ଆସୁଛନ୍ତି। ଏନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଚାଷୀ। ହେଲେ ବାରାହାଙ୍କୁ ରୋକିବା ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଫସଲ ରକ୍ଷା କରିବାକୁ ରାତି ଅନିଦ୍ରା ହୋଇ ମଞ୍ଚା ବାନ୍ଧି ଜଗି ବସୁଛନ୍ତି ଚାଷୀ। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ଆଜି ଭୋର ସମୟରେ ଶିବଶକ୍ତିନଗର ପଡ଼ାରେ ଭାଲୁ ଦେଖିବାକୁ ମିଳିଛି। ଭୋରୁ ଜଣଙ୍କ ଘର ଗେଟ୍କୁ ଭାଲୁ ଚଢୁଥିବା ଦେଖିବାକୁ ମିଳିଛି। ଜନବସତିରେ ଭାଲୁ ପଶିଯାଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ଶୁକ୍ରବାର ରାତି ପ୍ରାୟ 9ଟାରେ ମିନି ଷ୍ଟାଡିୟମ ପାଖରେ ଏକ ଦୋକାନକୁ ପଶିଯାଇଥିଲା ଭାଲୁ। ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ନୂଆପଡ଼ା ସହରରେ କିଛିଦିନ ହେବ ଭାଲୁ ଆତଙ୍କ ରହିଥିବା ବେଳେ ନୂଆପଡ଼ାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଆଉ କିଛି ଦିନ ପରେ ଶତକ ଛୁଇଁବ ବୟସ, ଆଉ ଏ ବୟସରେ ବି ସେବା କରିବାର ମନୋବୃତ୍ତି ଯାଇନି। ସେଥିପାଇଁ ତ ନିଜର 100ତମ ଜନ୍ମଦିବସରେ ଏଭଳି କାମ କରିବାକୁ ଯାଉଛନ୍ତି, ଯାହା ଆଜିର ସମାଜ ପାଇଁ ବଡ଼ ଉଦାହରଣ ସାଜିଛି। ଆମେ କହୁଛୁ ଶତାୟୁ ଡାକ୍ତର ଲକ୍ଷ୍ମୀବାଇଙ୍କ କଥା। ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର ଲକ୍ଷ୍ମୀବାଇ ନିଜର 100ତମ ଜନ୍ମଦିନରେ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଜୀବନ ଯାକର ସଞ୍ଚିତ ଅର୍ଥକୁ ସେ ଦାନ ଦେବେ। ତେବେ ଆସନ୍ତା ଡିସେମ୍ବର 5 ତାରିଖରେ 100 ବର୍ଷରେ ପଦାର୍ପଣ କରିବେ ଡାକ୍ତର ଲକ୍ଷ୍ମୀବାଇ। ନିଜର ସବୁ ସଞ୍ଚିତ ଅର୍ଥକୁ ଏମ୍ସକୁ ଦେବା ପାଇଁ ସମସ୍ତ ଆଲୋଚନା, କାଗଜପତ୍ର କାମ ବି ସରିଛି। ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର କରିବାକୁ ଏହି ଟଙ୍କା ଭୁବନେଶ୍ୱର ଏମ୍ସକୁ ଦାନ କରିଥିବା ସେ କହିଛନ୍ତି। ସ୍ୱାସ୍ଥ୍ୟ ସେବା ପ୍ରତି ତାଙ୍କର ନିଷ୍ଠା ଅନେକଙ୍କୁ ପ୍ରେରଣା ଦେବ ନିଶ୍ଚିତ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।